ରାଜଧାନୀରେ ଆପାର୍ଟମେଣ୍ଟ ଲୁଟେରାଙ୍କୁ ଧରିବା ପାଇଁ ପୋଲିସର ପୋଷ୍ଟର ପ୍ଲାନ୍। ଲୁଟେରାଙ୍କ ଫଟୋ ଲଗାଇଲା Commissionerate Police. Medical, bus stand, ରେଳ ଷ୍ଟେସନ ଆଦି ଜନଗହଳିପୂର୍ଣ୍ଣ ସ୍ଥାନରେ ଲୁଟେରାଙ୍କ ପୋଷ୍ଟର ଲଗାଇଛି ପୋଲିସ। ଗତବର୍ଷ ରାଜଧାନୀର ଏକାଧିକ ଆପାର୍ଟମେଣ୍ଟରେ କଳାକନା ବୁଲାଇଥିଲେ ଲୁଟେରା। ସବୁ ଲୁଟ୍ଗୁଡ଼ିକର ତରିକା ଏକାଭଳି ଥିବାରୁ ଏହା ଗୋଟିଏ ଗ୍ୟାଙ୍ଗର ହାତ ଥିବା ସନ୍ଦେହ କରାଯାଉଛି। ଲୁଟେରାଙ୍କର କୌଣସି ଟେର୍ ପାଇନଥିବା ବେଳେ ଏବେ ସେମାନଙ୍କ ପୋଷ୍ଟର ଲଗାଇଛି ପୋଲିସ। ଯେଉଁମାନେ ଏହି ଲୁଟେରାଙ୍କ ସମ୍ପର୍କରେ ସଠିକ୍ ସୂଚନା ଦେବେ, ସେମାନଙ୍କୁ ପୁରସ୍କାର ଦିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ନେବା ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ଯୋଡ଼ି ହୋଇଛନ୍ତି। ହେମନ୍ତ, ଇଏ ଗୋଟିଏ ଅଭିନବ ତରିକା ଆପଣେଇଛି ପୋଲିସ, କମିଶନରେଟ୍ ପୋଲିସ। କୁହାଯାଇପାରେ କି ଯେଉଁଭଳି ଭାବରେ ସେମାନେ ଅଭିନବ ଉପାୟରେ ଲୁଟ୍ କରି ଚାଲୁଥିଲେ ଏବଂ କୌଣସି ଟେର୍ ପାଉନାହିଁ ବର୍ତ୍ତମାନ ପୋଲିସ, ଇଏ ଗୋଟେ ଅଭିନବ ତରିକା। ବର୍ତ୍ତମାନ ସମୟରେ ପୋଷ୍ଟର ଲଗାଯାଉଛି ଏବଂ ଯେଉଁମାନେ ଖବର ଦେବେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରାଯିବ।
ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଗତ ବର୍ଷ ବିଭିନ୍ନ ଆପାର୍ଟମେଣ୍ଟରୁ କଳା କନା ବୁଲାଇଥିଲେ ଆଉ ସମାନ ତରିକାରେ ହୋଇଥିଲା ଲୁଟ୍। ବିଶେଷ କରି ସେମାନେ ହାଫ ପ୍ୟାଣ୍ଟ ଭଳି ଡ୍ରେସ୍ ପିନ୍ଧୁଥିଲେ ଓ ସେମାନେ ସମସ୍ତେ ସିସିଟିଭିରେ ମଧ୍ୟ ତାଙ୍କର କଏଦ ହୋଇଥିଲା। ଆଉ ସେମାନେ 4-5 ଜଣ ଏଭଳି ଭାବରେ ଲୁଟ୍ କରୁଥିଲେ। ତ ସେମାନଙ୍କୁ ଧରିବା ପାଇଁ କମିଶନରେଟ ପୋଲିସ ପକ୍ଷରୁ ପୋଷ୍ଟର କରାଯାଇଛି ଆଉ ସେଥିରେ ଲେଖା ହେଇଛି, ଅପରାଧୀମାନେ ଭୁବନେଶ୍ୱରର ବିଭିନ୍ନ ଆପାର୍ଟମେଣ୍ଟ, ଫ୍ଲାଟ ଓ ଘରୁ ସୁନା ଗହଣା ଲୁଟ୍ କରିଛନ୍ତି। ସେମାନଙ୍କ ସମ୍ପର୍କରେ କୌଣସି ସୂଚନା ଖବର ଦେଲେ ଯେଭଳି ଭାବରେ ମୋବାଇଲ ନମ୍ବର ରହିଛି 7077798111ରେ ସୂଚନା ଦେବାକୁ ଅନୁରୋଧ। ଆଉ ଯୋଉମାନେ ଏଇ ସେମାନଙ୍କୁ ସୂଚନା ଦେବେ, ତାଙ୍କର ନାମ ଗୋପନୀୟ ରଖାଯିବ ଓ 10,000 ଟଙ୍କା ତାଙ୍କୁ ମଧ୍ୟ ପୁରସ୍କାର ପ୍ରଦାନ କରାଯିବ। ତେଣୁ ଏ ନେଇକରି ଦେଖାଯାଉ ଏଇ ପୋଷ୍ଟର ପରେ ସେଇ ଯୋଉ ଲୁଟେରାଙ୍କର ସମ୍ପର୍କରେ କିଛି ତାଙ୍କୁ ସୂଚନା ପାଇପାରୁଛି କି ନାହିଁ କମିଶନରେଟ ପୋଲିସ, ସେ ନେଇ ଅପେକ୍ଷା ରହିଛି।
ବିଲକୁଲ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ଇଏ ପୋଷ୍ଟର ପରେ ବର୍ତ୍ତମାନ ସମୟରେ ପୋଲିସ ସେମାନଙ୍କ ବିଷୟରେ ଟେର୍ ପାଇପାରୁଛି କି ନାହିଁ ଏବଂ କେଉଁମାନେ ସେମାନଙ୍କ ବିଷୟରେ ସୂଚନା ଦେଇପାରୁଛନ୍ତି, ତାହା ହିଁ ସବୁଠୁ ବଡ଼ କଥା ବର୍ତ୍ତମାନ ସମୟରେ। କିନ୍ତୁ ଇଏ ଅଭିନବ ତରିକା ଆପଣେଇଛି ବର୍ତ୍ତମାନ ସମୟରେ କମିଶନରେଟ୍ ପୋଲିସ। ବହୁତ ବହୁତ ଧନ୍ୟବାଦ ହେମନ୍ତ ଆପଣଙ୍କ ସୂଚନା ପାଇଁ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।